ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଥିଲା ଫ୍ରାଇଡ଼େ ଆଉ ମୁଁ ଯାଉଥିଲି ଖାଇବା ପାଇଁ ବାହାରକୁ, କାହିଁକି ନା ପିଜିରେ ବନା ହେଇନଥିଲା ଖାନା ଭଲ। ସେଥିପାଇଁ ଆମେ ବାହାରିଲୁ ହୋଟେଲ। ହୋଟେଲରେ ଯାଇକି ପହଞ୍ଚିଗଲା ପରେ ବସି ବସି ହାଲତ ଖରାପ। ମେନୁ ଦେଖ, ଡିସାଇଡ଼୍ କର କ'ଣ ଖାଇବାକୁ ପଡ଼ିବ। ଦେଖୁ ଦେଖୁ ଅଧଘଣ୍ଟା ଚାଲିଯାଏ। ତାପରେ ଅର୍ଡ଼ର ଦେବା ପାଇଁ ପଡ଼େ। ପୁଣି ଅର୍ଡ଼ର ନେବା ପାଇଁ ଆସିବେ ଅଧଘଣ୍ଟେ ପରେ। ଅର୍ଡ଼ର ନେଲା ପରେ ପୁଣି ୱେଟିଂ, କେତେବେଳେ ଆସିବ ଖାଇବା। ଆଉ ପେଟ ଭରିକି, ମନ ଭରିକି ପେଟ ପୂଜା କରିବା। ତ ଚାଲ ଏବେ ଦେଖିବା ହୋଟେଲର ଇଣ୍ଟେରିୟର କେମିତି ଥିଲା। ଆଉ କ'ଣ କରିବା, ବସି ବସି ଖାଇବା ପାଇଁ ଅର୍ଡ଼ର କରିକି ଚାଲ ହୋଟେଲ କେମିତି ହେଇଛି, କେମିତି ସଜା ହେଇଛି ସବୁ ଦେଖିଥିଲି। ମେନୁ କାର୍ଡ଼କୁ ଆଉ ଥରେ ଦେଖୁଥିଲି କ'ଣ କ'ଣ ଆସିବ। ତା ଭିତରେ ଆମର ଖାଇବା ଆସିଯାଇଥିଲା। ଆମେ ଅର୍ଡ଼ର କରିଥିଲୁ ତନ୍ଦୁରୀ ଚିକେନ୍, ଯେଉଁଟା ମୋର ଫେଭରେଟ୍। କାହାର କାହାର ଫେଭରେଟ୍ ମୋତେ କମେଣ୍ଟରେ କହିବେ। ଆଉ ସେଠି ବହୁତ ବଢ଼ିଆ ବନା ହେଇଥିଲା, ବହୁତ ଟେଷ୍ଟି ଥିଲା। ଆଉ ଚାଲନ୍ତୁ ସମସ୍ତେ ଏନ୍ଜୟ କରିବା। ତା ସହିତ ଆମେ ଆଣିଥିଲୁ ନାନ୍ ଆଉ ଅର୍ଡ଼ର କରିଥିଲୁ ବିରିୟାନୀ। ତ ସିଏ ବିରିୟାନୀ ସହିତ ଜଣା ନାହିଁ କ'ଣ ସବୁ କରିଦେଇଥିଲା। ଆଉ ସେ ସବୁ କରି ସାଇଡ଼୍ କରିକି ଆମେ ଖାଇଲୁ ବିରିୟାନୀ, ତନ୍ଦୁରୀ। ଆଉ ଜଣା ନାହିଁ ଏତେ ସାରା ଚାମଚ ସେ କ'ଣ ପାଇଁ ଦେଇଥିଲା। ଆମେ ତ ଭାଇ ଦେଶୀ ଲୋକ, ଆମେ ହାତରେ ହିଁ ଖାଇବୁ। ଆପନା ହାତ ଜଗନ୍ନାଥ ଭାଇ, ଯେତେ ପର୍ଯ୍ୟନ୍ତ ହାତରେ ନ ଖାଇଛ ପେଟ ଜମା ମୋର ପୁରେନି। ଆଉ କେଉଁମାନଙ୍କର ଏମିତି ଅଭ୍ୟାସ ଅଛି କହିବେ। ମୁଁ ଯେଉଁଠି ବି ଯାଏ ମୁଁ ହାତରେ ହିଁ ଖାଏ, ସ୍ପୁନ୍ ୟୁଜ୍ କରେନି। ତାପରେ ଆମେ ଖାଇସାରିଲା ପରେ ଦେନ୍ ଟିକେ ରେଷ୍ଟ କଲୁ। ଏବେ ମୁଁ ୱାଓ, ଟେଷ୍ଟି ଟେଷ୍ଟି ଖାନା, ପୁରା ପେଟ ଭରିକି ଖାଇଲି। ଖାଇଲା ପରେ ତାପରେ ତାକୁ ହଜମ କରିବା ଲାଗି ତ ଗୋଟେ ଗୋଟେ ପିଇବା ଦରକାର ନା, ସେଥିପାଇଁ ଅର୍ଡ଼ର କରିଥିଲୁ ମିଣ୍ଟ ଲେମନ୍ ସୋଡ଼ା। ୱାଓ, ତାର ବି ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଖାଇସାରିଲା ପରେ ପୁରା ରିଲାକ୍ସ। ଆଉ ଏବେ ଆମେ ଚାଲିଲୁ। ହୋଟେଲର ଯେଉଁ ତଳଟା ଥିଲା ନନ୍ ଏସି ଆଉ ଉପରେ ଏସି ଥିଲା। ଆଉ ଏତେ ଗରମ ଏଠି ବାଙ୍ଗାଲୋରରେ, ତ ମାନେ ନନ୍ ଏସିରେ ବସିକି ଖାଇବା ପସିବୁଲ୍ ନୁହଁ, ସେଥିପାଇଁ ଆମେ ଉପରେ ବସିଥିଲୁ। ଆଉ ବହୁତ ସର୍ଭିସ୍ ବଢ଼ିଆ ଲାଗିଲା ଆଉ ସମସ୍ତେ ବହୁତ ଭଲ ଷ୍ଟାଫ୍ ଥିଲେ। ଆଉ ଏବେ ସରିଲା, ବାସ୍ ଆଜିର ଡେ ଖତମ। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜୀବନରେ ଯେତେ ବି ଦୁଃଖ ଆସୁ କେବେ ଭାଙ୍ଗି ପଡ଼ିବେନି, ସମସ୍ତେ ସାହସର ସହିତ ଆଗକୁ ବଢ଼ି ଚାଲିବେ। ଧନ୍ୟବାଦ, ଜୟ ଜଗନ୍ନାଥ।